ଘର ଭିତରେ ପାଣି ପଶି ଯାଇଥିଲା। ଯେତେବେଳେ ପାଣି ପଶିଗଲା, ତାଙ୍କ ଗାଁରୁ କିଛି ଲୋକ ଆସିକିରି ଆଙ୍କୁ ଉଦ୍ଧାର କରି ନେଇଥିଲେ, ନେଇ ରଖିଥିଲେ ମାନେ ଜଣ ପଡ଼ୋଶୀ ଘରେ, ଯୋଉଠି ମାନେ ଯାଇ ହେବ, ଖାଦ୍ୟ ଆସି ପହଞ୍ଚେ, ସେ ନେଇକିରି ବର୍ତ୍ତମାନ ଝରଣା ଅଛି। ଧର, ତୋ ନାଁଟା କଣ? ଝରଣା କଣ?
ଝରଣା ବେହେରା।
ଝରଣା ବେହେରା। ଜଣେ ଜଣେ ଦେଖନ୍ତୁ, ଉପର ବଟିରା ପରେ ନାଁଟି କହିବେ।
ଘର ଉପର ବଟିରା। ଝରଣା ବେହେରା, ଘର ଉପର ବଟିରା।
ଉପର ବଟିରା। କହିବେ, ଏଠି ଯେତେବେଳେ ପାଣି ପଶିଲା, ସେ ଟାଇମରେ ତମକୁ ଗ୍ରାମବାସୀ ଆସି ନେଇ ଗାଁରୁ କିଛି ଲୋକ ନେଇଗଲେ?
ଆଜ୍ଞା।
କୋଉଠିକି ନେଇଗଲେ? ଜଣ ଜଣ ନେଇଗଲେ।
ଜଣଙ୍କ ଘରୁ ଗାଁ ଉପରକୁ ଆଉ ଆଜ୍ଞା।
ଯେହେତୁ
ଝିଅ ପୁଅଙ୍କୁ ନେଇ ବାପ ଘରେ ଛାଡିଦେଲେ ଆଗରୁ ବନ୍ୟା ନ ହବା।
ବନ୍ୟା ନହେଲେ ଝିଅ ପୁଅକୁ ନେଇ ଛାଡ଼ି ଦେଇଥିଲେ।
ଆଜ୍ଞା।
କହିବେ, ଖାଦ୍ୟପେୟ ଠିକ ମିଳିଥିଲା?
ହଁ ସାର୍, ଖାଦ୍ୟ ମିଳିଥିଲା, ପାଲ ଖଣ୍ଡିଏ ଦେଇଛନ୍ତି। ହେଲେ ଲୁଗାପଟା ହାଣ୍ଡି କୁଣ୍ଡେଇ ସବୁ ଫସେଇ ନେଇଗଲା। ଘର ଯେତିକି ଆଜାନା ସବୁ ଫସେଇ ନେଇଗଲା କାନ୍ଥ ପଡିକିରି।
ଓ, ତାକୁ ରଖି ପାରିଲନି, ସବୁ ବସେଇ ନେଇଗଲା। କାନ୍ଥରେ ବସେଇ ନେଇଗଲା।
ଛୋଟ ଛୋଟ ପୁଅ ଝିଅ, ସେ ଉଠେଇ ପାରିଲେ। ମୁଁ ଏକୁଟିଆ ସ୍ତ୍ରୀ ଲୋକ, କୋଉଠି କଣ ଚାଉଳ ପତ୍ର ଯାହା ଘର ଭଲ ମନ୍ଦ, ଜମି ବାଡି ନାହିଁ, ଆମେ ଭାରି ଅପାଇ ଲୋକ।
ଜମିବାଡି ବି ନାହିଁ?
ଜମି ବାଡି ନାହିଁ, ଏଇ ମାଟି ଘର ଉପରେ।
ଏପଟେ ଯୋଉ ଘର ଫର କିଛି ମିଳିନି?
ନା।
ଯଦି କହିବେ, କାହାକୁ ପଚାରିଥିଲେ ଘର ନାହିଁ ବୋଲି ବିଷୟରେ, ବିଡିଓଙ୍କୁ କିମ୍ବା କାହାକୁ ଜଣେଇଥିଲେ? ବାସାଇ
ମୋ ରାସନ କାର୍ଡ ବି କାଟି ଦେଇଥିଲେ। ରାସନ କାର୍ଡ ଯାଇକି କରିକି ବ୍ଲକରେ।
ରାସନ କାର୍ଡ ବି କାଟିଥିଲେ?
ରାସନ କାର୍ଡ କାଟି ଦେଇଥିଲେ।
ପୁଣି ବ୍ଲକରେ ରାସନ କାର୍ଡ କଲେ?
ଆଜ୍ଞା, ଡିଲର ବାଲା କାଟିଦେଲା। କାନ୍ଦିକି ଯାଇକି ପୁଣି ରାସନ କାର୍ଡ କଲି। ଛୋଟ ଛୋଟ ପୁଅ ଝିଅ ମୋର ଦି ଜଣ। ମୋ ସ୍ୱାମୀ ମରିଗଲେ 7-8 ବର୍ଷ ହେଲା। ସାବରମତୀ ମହାନଦୀ, ସାବରମତୀ ମେଡିକାଲରେ ସ୍ୱାମୀ ମରିଗଲେ। ଗାଁରେ ଆଦା କରିକିରି।
ଘର ମିଳିନି? ଘର ବି ମିଳିନି?
ନା, ସେ ଅତନ ବାବୁଙ୍କ ପାଖକୁ ଯାଇଥିଲି।
କହିଛନ୍ତି ଘର ଦେବେ ବୋଲି?
ଆଜ୍ଞା, ସେ ବି କହିଲେ ମେଡିକାଲକୁ ଯାଇକିରି ମୋ ସ୍ୱାମୀକି କହିଲେ ଯାଅ, ମାଗଣା ଟ୍ରିଟମେଣ୍ଟ ହେବେ।
ହେଲେ?
ହେଲେ ଟ୍ରିଟମେଣ୍ଟ କରିବାକୁ ଯାଇଥିଲେ, ମୋ ସ୍ୱାମୀ ମରିଗଲେ ଗାଁରେ। କହିଲେ ମନ୍ତ୍ରୀ ପାଖକୁ ଯାଇଥିଲେ, ହେଲେ ତୋ ସ୍ୱାମୀ ମରିଗଲା।
କିନ୍ତୁ ମନ୍ତ୍ରୀ କହିଥିଲେ ଯିବା ପାଇଁ, ତ ଯାଇଥିଲେ?
ମନ୍ତ୍ରୀଙ୍କ ପାଖକୁ ଯାଇଥିଲେ। ମନ୍ତ୍ରୀ ବି ମେଡିକାଲକୁ ଫୋନ କଲେ, କହିଲେ ଏ ଭାରି ଅଭାବୀ ଲୋକ, ତାଙ୍କ ସ୍ୱାମୀକି ତୁମେ ସାହାଯ୍ୟ କର। 7 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ହାର୍ଟଚୋକ୍ ହେଇଗଲା, ଦିନିକା ଦିନ ମରିଗଲେ।
ବର୍ତ୍ତମାନ ଘରଟି, ତମର ଘରଟି ମେନ୍ ନାହିଁ?
ଆଜ୍ଞା।
ମେନ୍ ଘରଟି ନିହାତି ଆବଶ୍ୟକ। ଲାଟିନ୍ ବି କରିନାହାନ୍ତି?
ଲାଟିନ୍ ବି ଦେଲେନି। ଗାଁ ସରପଞ୍ଚଙ୍କୁ କହିଲି, ମୁଁ କହିଲି ଲାଟିନ୍ ଟିକେ ଦିଅ। ସମସ୍ତଙ୍କୁ ଦେଲେ, ହେଲେ ଲାଟିନ୍ ଟିକେ ମତେ ଦେଲେନି। ବର୍ଷାରେ ବନ୍ୟାରେ ଝାଡ଼ା ଯିବା ପାଇଁ ବହୁତ ଅସୁବିଧା।
ସିଧାସଳଖ ଶୁଣିପାରୁଥିବେ ଯାହା କୋଉ ଦେଖନ୍ତୁ କୋଉଭଳି କଇଁ କଇଁ କାନ୍ଦୁଛନ୍ତି। ଆମେ ଯାହା ବଟିରା ପଞ୍ଚାୟତର ଉପର ବଟିରେ ଯାହା ବୁଲୁଥିଲୁ, ଝରଣା ବେହେରା ଘର ଦେଖିବେ, ଯେତେବେଳେ ପାଣି ପଶିଗଲା ତାଙ୍କର ଭସେଇ ନେଇଗଲା। କିନ୍ତୁ କିଛି ଗାଁରୁ ଆସି ଲୋକ ତାଙ୍କୁ ଉଦ୍ଧାର କରି ନେଇଥିଲେ, ସ୍ଥାନୀୟ ଜାଗା ରଖିଥିଲେ। କିନ୍ତୁ ପ୍ରଶାସନ ତରଫରୁ ସବୁ ମିଳିଛି, କିନ୍ତୁ ଗୋଟାଏ ପ୍ରଶ୍ନ ଏଠି ଉଠୁଛି, ଆଙ୍କର ଲାଟିନ୍ ନାହିଁ ନା ଘର ବି ନାହିଁ। କେବେ ମିଳିବ ଲାଟିନ୍, କେବେ ମିଳିବ ଘର? ଯେଉଁମାନେ ଅଛନ୍ତି, ଯୋଉ ବ୍ଲକରେ ଯୋଉ ପ୍ରଶାସନ କିମ୍ବା ଆମର ଯୋଉ ସରପଞ୍ଚ ମହାଶୟ ଅଛନ୍ତି, ଏଥିପ୍ରତି ଦୃଷ୍ଟି ଦେବା ଦରକାର। ଇଏ ଝରଣା ବେହେରାକୁ ଘରଟା ନିହାତି ଆବଶ୍ୟକ।